ଜୀବନରେ ଯଦି ଆଗକୁ ବଢ଼ିବ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁପର୍ଣ୍ଣା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଏଇଟା ସକାଳୁ ସକାଳୁ ହେଲାନ, ଟାଇମ୍ 7 ବାଜିଥିବା। ଆମେ ଏଇଟା ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ରେସିପିଟେ ସେୟାର କରିମି ବୋଲିକରି ଭାବିଛେ। ସେଟା ହଉଛି ରାକ୍ଷୀ ପୂର୍ଣ୍ଣିମା ଲାଗି ଗୋଟେ ମିଠା ରେସିପିଟେ। ତ ସେଟାକେ ମୁଇଁ ଇହାଦେ ଆପଣମାନଙ୍କୁ ଦେଖାମି, ସେୟାର କରମି। ତାପରେ ଆମେ ଗୋଟେ ଠାନକେ ଯିମୁ ବୋଲି ଭାବିଛୁ, କାଣା ଇହାଦେ ଯିମୁ। ତ ସେନକେ ବି ମୁଇଁ ଆପଣମାନଙ୍କୁ ନେମି। କେହିଁ ଯାଉଛୁ, କାଣା ଯାଉଛୁ, ଯଦି ଆପଣମାନେ ଲାଷ୍ଟ ତକ ଦେଖିବେ ବୋଲେ ଜାଣିପାରିବେ। ତ ଚାଲୁନ୍, ଭିଡ଼ିଓ କେ ଇନୁ ଷ୍ଟାର୍ଟ କର୍ମା।
ତାପରେ ଏଇଟା ଦେଖୁନ୍, ମୁଇଁ ଦୁଇଟା ଜାଗା ନେଇଯାଇଛେଁ ଆଉ ଏଇଟା ଓରିଓ ବିସ୍କୁଟ୍ ନେଇଛେଁ ମୁଇଁ 4 ପ୍ୟାକେଟ୍। ତାପରେ ସବୁକେ ଏଇଟା ଫାଡ଼ମା। 4 ପ୍ୟାକେଟ୍ ନେଇଛେଁ ଯେ ବେଲେ 5-6 ପ୍ୟାକେଟ୍ ଆଣିଥିଲି ଯେ ଯେତେ ଲାଗ୍ବା ଲାଗ୍ବା ବୋଲିକରି ମୁଇଁ 4 ପ୍ୟାକେଟ୍ ଏଇଟା ମୋରଟା ଲାଷ୍ଟକେ ଲାଗ୍ଲା। ତ ଦେଖୁନ୍, ଫାଡ଼ି ଦଉଛେଁ ଗୋଟେ ଗୋଟେ କରି ମୁଇଁ। ତାପରେ ଆଉ ଗୋଟେ ଜାଗା ମୁଇଁ ଯେନ୍ ନେଇଛେଁ, ସେଥି ନେଇ ବିସ୍କୁଟ୍ର ତାର୍ କ୍ରିମ୍କୁ ସବୁ ଅଲଗେଇ ଅଲଗେଇ କରି ଥୁଇମି। କ୍ରିମ୍କେ ଅଲଗା ଗୋଟେ ଜିନିଷଟେ ବନାବାର ଅଛେ ଆଉ ବିସ୍କୁଟ୍କେ ଗୋଟେ ଅଲଗା ଜିନିଷ୍ ଗୋଟେ ବନାବାର ଅଛେ। ତ ଏନ୍ତା କରି ସବୁକେ ହିଟେଇ ଦେବେ। ଚକୁତିନ୍ ପୁରା ଆରାମସେ ହିଟି ଯିବା। ତ ଚାଲୁନ୍, ଫେର୍ ମୁଇଁ ସବୁ କ୍ରିମ୍କେ ଅଲଗେଇ ଦେସି। ସବୁ କ୍ରିମ୍କେ ଏଇଟା ଅଲଗେଇ ଦେଲା ପରେ ଗ୍ରାଇଣ୍ଡର ଜାର୍ଟେ ମୁଇଁ ନେଇଯାଇଛେଁ ଆଉ ବିସ୍କୁଟ୍କେ ଏନ୍ତା ଭାଙ୍ଗି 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 କରି ସବୁ ଏଥିନ୍ ଦେଇ ଦଉଛେଁ ଦେଖୁନ୍। ତାପରେ ସବୁକେ ପିସେଇ ଦେମା, ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆନି ପକାଲିନ ଆଉ ଗୋଟେ ଜାଗାକେ ବାହାର କରିଦଉଛେଁ। ଆଉ ପୁରା ପାଲିସ୍ କରିବେ, ଟିକେ ବି ଯେନ୍ତା ଦେରଘଡ଼ିଆ ନାଇଁ ଥିବା ହେନ୍ତା କରିବେ। ପୁରା ପାଲିସ୍ କଲେ ଯାଇକି ପୁରା ଏଇଟା ତାର ଏଇଟା କାଣା କି ମିଠାଟା ଭଲ୍ ହେବା। ଆଉ ଏଇଟା ଗୁରସ୍ ଅଧା ଲିଟରକେ ପୁରା ମୁଇଁ ଅଟେଇ ଦେଇଥିଲି। ଅଧା ଲିଟର ନାଇଁ ଲାଗେ, 2-3 ଚାମଚ ଖାଲି ଲାଗ୍ବା, ବେଶୀ ହେନ୍ତା ନାଇଁ ଲାଗେ। ତ ଟିକେ ଗୁରସ୍କେ ପୁରା ଅଟେଇ ଦେବେ, ନାଇଁ ତ କ୍ରିମ୍ ଥିବା ବେଲେ ଆପଣମାନଙ୍କରନୁ କ୍ରିମ୍ ଦେବେ। ତ ଏଇଟା 2 ଚାମଚ ବାଗିର୍ ଗୁରସ୍ ଦେଇକରି ମୁଇଁ ଚିଟକି ଦଉଛେଁ। ତାପରେ ଫେର୍ ଟିକେ ଲାଗ୍ବା ବେଲେ ଏଇଟା ଟିକେ ଟିକେ କରି ଦଉଛେଁ। ଦେଖୁନ୍, ଆପଣମାନେ ଚାମଚ ତିନ୍ ଦେବେ ଚାମଚେ ଚାମଚେ କରି ବେଲେ ପୁରା ବଢ଼ିଆ ହେବା। ମୁଇଁ କେତେ ଲାଗ୍ବା ଜାନିଛେଁ ବୋଲେ ହେଥିଲାଗି ଅନୁମାନିକ ରୁକିତେଲ୍ ଯାଉଛେଁ। ଆପଣମାନେ ଚାମଚ ହିସାବେ ଦେଇତେଲ୍ ଯିବେ। ଆଉ ହାତେ ଭଲ୍ କରି ଚିଟକି ଦେଲି, ଦେଖୁନ୍, ସେଟା ରଖିଦେଇଛେଁ ସାଇଡ଼୍ ଆଡ଼କେ। ତାପରେ ଏଇଟା ସେ କ୍ରିମ୍କେ ଭଲ୍ କରି ଟିକେ ଚିଟକି ଦେମି। ଆଉ ଏଠିନ୍ ମୁଇଁ ଦେଖୁନ୍ କାଣା କି କାଜୁକେ ଟିକେ ପିସେଇ ଦେଇଥିଲି, ଟିକେ ଭାଜଲା ବେଲେ କରିଦେଲି ଆଉ ପିସେଇ ଦେଇଥିଲି। ତାପରେ ଏଥିନ୍ ଦେଇ ଦେଇଛେଁ କାଣା କି ସେ ଜିଲବି ବନାସ ତାର କଲର୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଭଲ୍ କରି ପୁରା ମିକ୍ସ କରିଦେମି। ଆଉ ଏଇଟା ଟିକେ ଭଲ୍ କରି ନାଇଁ ହେଲା ବେଲେ ମୁଇଁ ଫେର୍ ହାତେ ଗୁରସ୍ ହାତ ଟିକେ ହେଇକରି ଏଟାକେ ଟିକେ ଏଇଟା କରିଦେମି ବେଲେ ମିଶେଇ ଦେମି ବେଲେ ତାର କଲର୍ ପଲେଇ ଆସିଲା। ଦେଖୁନ୍, ପୁରା ଲାଲ କଲର୍ ହେଇଗଲାନ। କ୍ୟାମେରାରେ ହେତ୍କିରି ଭଲ୍ ଲାଲ କଲର୍ ନାଇଁ ଦିଶବାର୍, ବାକି ଭଲ୍ ହେଇଥିଲା, ଲାଲ କଲର୍ ହେଇଥିଲା। ତ ଦେଖୁନ୍, ପ୍ଲେଟ୍ ଗୋଟେ କେବଳ ମୁଇଁ ଆନିକରି ଏନ୍ତା କରିଦେଇଛେଁ। ଦେଖୁନ୍, ଏନ୍ତା କରବାର୍ ଅଛି ଆମକୁ। ତାପରେ ଦେଖୁନ୍, ଜରିଟେ ନେଇଯାଇଛେଁ ମୁଇଁ ଆଉ ସେ ଜରି ଥିନ୍ ଏଟାକେ ଦେଇଦେମି ସେ ବିସ୍କୁଟ୍ର ଯେନ୍ ବନେଇଥିଲା। ଆଉ ଏନ୍ତା ସେ ପାଲିସ୍ ଜରି ଯେନ୍ ସେ ବିସ୍କୁଟ୍ ଜରି ମାନେ ହେଟା ଥିଲା ମୋନ ବୋଲେ ମୁଇଁ ଏନ୍ତା ଜରି ନେଇଛେଁ। ଆଉ ଏଥିନ୍ ଥୁଇଦେମା ଆଉ ଏଇଟା ଢାପି କରି ବେଲି ଦେମା ଏଟାକେ। ଆଉ ବହୁତ ସହଜ ଏଇଟା ବନାବାଟା, ବହୁତ ସହଜ। କିଛି ଏନ୍ତା ଗ୍ୟାସ୍ର ଜିନିଷ୍ ତ ଗ୍ୟାସ୍ ବିଲକୁଲ ବି ନାଇଁ ଲାଗେ। ହେ ଗୁରସ୍ ଫୁଟାବାର୍କେ ଆଉ ହେ କାଣା କି କାଜୁ ଭାଜବାର୍କେ ଖାଲି ଯାହା ଲାଗ୍ସିନ, ବାକି କିଛି ନାଇଁ ଲାଗେ। ତାପରେ ଦେଖୁନ୍, ମୁଇଁ ଏଟାକେ ବେଲି ଦେଲି। ଆଉ ଏଇଟା ଖାଲି ଓରିଓ ବିସ୍କୁଟ୍ରେ ହେବା, ଓ କେନ୍ସି ବିସ୍କୁଟ୍ରେ ନାଇଁ ହୁଏ। ତ ଆପଣମାନେ ଓରିଓ ବିସ୍କୁଟ୍ରେ ବନାବେ। ତାପରେ ଏଇଟାକେ ମୁଇଁ ଅଧା ଘଣ୍ଟା ଫ୍ରିଜ୍ରେ ରଖିଦେଇଥିଲି କ୍ରିମ୍କେ। ତ ଏଇଟା ଫେର୍ ଦେଖୁନ୍ ଆନି ପକାଲି ଆଉ ଏଥିନ୍ ତାର୍ ଉପରେ ଏନ୍ତା କରି ଥୁଇଦେମା। ଆଉ ସାଇଡ଼୍ ସାଇଡ଼୍ ଆଡ଼େ ମୋଟା ହେଇକରି ଅଛେ, ତ ମୁଇଁ ସେ ସାଇଡ଼୍ ମୋଟା ଆଡ଼େ ଯେନ୍ଟା ଅଛେ ସେଟାକେ ଅଲଗେଇ ଦେଲି। ଆଉ ଏଇଟା ଏନ୍ତା ତାର୍ ସାଙ୍ଗେ ପୁରା ଗୋଲ କରିଦେଲି ଯିମା। ଦେଖୁନ୍, ଏନ୍ତା କରି କର୍ମା। ତ ଇଆଡ଼େ ବି ଏନ୍ତା ମୋଟା ହେଇକି ରହିଯାଇଥିଲା ବେଲେ ମୁଇଁ ସେଟାକେ ଚକୁରେ କାଟିଦେମି। ଦେଖୁନ୍, ଏନ୍ତା କରିଦେମା, ଟିକେ ହାତେ ଦବେଇ ଦବେଇ ଦେମା ବେଲେ। ତାପରେ ଏଟାକେ 10 ମିନିଟ୍ ବାଗି ଫ୍ରିଜ୍ ଥି ରଖିଦେମା। 10 ମିନିଟ୍ ପରେ ଦେଖୁନ୍, ମୁଇଁ ଫ୍ରିଜ୍ ନୁ ଆନି ପକାଲିନ, ପୁରା ଏଇଟା ଷ୍ଟ୍ରଙ୍ଗ ହେଇଯାଇଛେ। ଯେନ୍ତା ଫାଷ୍ଟରୁ ଯେନ୍ତା ବିଲି ଯାଉଥିଲା ହେନ୍ତା ନାଇଁ ବିଲି, ଷ୍ଟ୍ରଙ୍ଗ ହେଇଯାଇଛି ପୁରା। ତାପରେ ଇନୁ ମୁଇଁ ଦେଖୁନ୍ ରେସ୍କେ ପୁରା ଭାଜିକି ରଖିଥିଲି ଟିକେ ବାଗି, ତାୱା ତେନ୍ ଖାଲି ଦେଖେଇ ଦେଇଥିଲି, ନାଇଁ ଭାଜି ଲାଲ କରି, ଖାଲି ତାୱା ତେନ୍ ଦେଖେଇଥିଲି। ତ ତାର କଞ୍ଚା ସ୍ମେଲ୍ ପଲାବା ବୋଲିକରି। ଆଉ ଏଇଟା ତିନ୍ ପ୍ଲେଟ୍ ତିନ୍ ଦେଇକରି ତାର ଉପରେ ଏଟାକେ ଏନ୍ତା ପୁରା ରାଉଣ୍ଡ ରାଉଣ୍ଡ କରି କିନ୍ଦରେ ତେଲ ଯିମା ସବୁକେ। ତାର ଉପରେ ଯେନ୍ ଆଡ଼େ ନାଇଁ ଲାଗି ମୁଇଁ ସେଆଡ଼େ ରାଇସ୍ କେନ୍ତା ଦେଇ ଦଉଛେଁ। ଇଥିରେ ପୋସ୍ତ ଦାନା ଦେସନ୍, ବାକି ମୁଇଁ ପୋସ୍ତ ଦାନା ନାଇଁ ଦେଇ ଏଟା ଦେଇ ଦେଇଛେଁ। ତାପରେ ଦେଖୁନ୍, ପିସ୍ ପିସ୍ କରି କାଟ୍ମା ଆଉ ପୁରା ଚକୁ ପୁରା ଧାରଟା ନେବେ। ତାପରେ ଦେଖୁନ୍, କେନ୍ତା ବଢ଼ିଆ ପିସ୍ ପିସ୍ ପୁରା ହେବା। ଆଉ ଏଥିରେ କଲର୍ ନାଇଁ ଦିଶବା, ଦେଖିବେ ଲାଷ୍ଟକେ ମୁଇଁ ଆପଣମାନଙ୍କୁ ଫଟୋ ଦେଇଦେମି କେନ୍ତା ବଢ଼ିଆ କଲର୍ ହେଇଛେ ଯେ। ଆଉ ଏଇଟାକେ 10 ମିନିଟ୍ ରଖ୍ବେ, ଆଉ ବେଶୀ ବେଲ୍ ନାଇଁ ରଖ୍ବେ, ନା ତ ପୁରା ଭାଙ୍ଗି ଯାଏସି। ତ ମୋଟା ବିଲକୁଲ ବି କିଛି ନାହିଁ, ପୁରା ବଢ଼ିଆ ହେଇଥିଲା, ପୁରା ଟେଷ୍ଟ ବି ଭଲ୍ ଥିଲା। କେହି ବି ନାଇଁ କହିପାରନ୍ ଯେ ଘରେ ବନାଲାଟା ମିଠା ବୋଲିକରି, ଘିନି ଆନଲା ମିଠା ବି ଲାଗୁଥିଲା। ତ ଦେଖୁନ୍, ତାପରେ କାଟଲା ପରେ ମୁଇଁ ଏଟାକେ ଫେର୍ 5 ମିନିଟ୍ ଫ୍ରିଜ୍ ରଖିଦେଇଥିଲି। ତ ଏନ୍ତା ହେଇଛେ ଦେଖୁନ୍, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ସିଓର ଟ୍ରାଏ କରିବେ। ତାପରେ ଦେଖୁନ୍, ଏଇଟା ଆମେ ଯାଉଛୁଁ ବିଜେପୁର ହସ୍ପିଟାଲ ଯାଉଛୁଁ। ଆଉ ଏଇଟା ବାଟେ ମୁଇଁ ଟିକେ କରିଥିଲି ଭିଡ଼ିଓ। କେତେ ବଢ଼ିଆ ଦେଖୁନ୍ ଭ୍ୟୁ। ଆମର ଆଡ଼େ ଖାଲି ଏନ୍ତା ନ, ଏଟା ଖାଲି ଗ୍ରୀନ୍ ଗ୍ରୀନ୍ ଥିବା ଆଉ ସହର ଆମେ ନାଇଁ ରହିବାର୍, ଖାଲି ଗାଁ ଗହଳିତେ ରହୁଛୁନ୍ ବେଲେ ଆପଣମାନଙ୍କୁ ଏନ୍ତା ଭ୍ୟୁ ଖାଲି ଦେଖବାର୍କେ ମିଲବା। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ବିଜେପୁର। ଆଉ ଏଇଟା ବିଜେପୁରନୁ ଫଲମୂଲ ଟିକେ ଘିନୁଛୁଁ। ତାପରେ ଯିମା ଚାଲୁନ୍ ହସ୍ପିଟାଲ। ଆଉ ଏଇଟା ଦେଖୁନ୍ ଆମର୍ ବ୍ଲକ, ବିଜେପୁର ବ୍ଲକ ଆମରଟା। ତାପରେ ଏଇଟା ଲାଗିକରି ତାର ପାଖେ ଲାଗିକରି ଅଛେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛେ। ତ ଚାଲନ୍ ଫେର୍ ଯିମା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଆଉ ଏଇଟା ହସ୍ପିଟାଲର ପାଖେ ଇ ଆଡ଼ୁ ଗୋଟେ ବି ରାସ୍ତା ଅଛେ, ବାକି ଆମର ଆଜ୍ଞା ବୋଇଲେ ମେନ୍ ଗେଟ୍ ବାଟୁ ଯିମା ବୋଇଲେ, ହେଥିଲାଗି ମେନ୍ ଗେଟ୍ ବାଟୁ ଯାଉଛୁ, ନାଇଁ ତ ଏଇଟା ଗୋଟେ ରାସ୍ତାଟେ ଅଛେ। ଚାଲୁନ୍ ଦେଖାମି। ଆଉ ଏଇଟା ଏନୁ ଟେଷ୍ଟ କାଣା ମାନେ କରସନ୍। ଦେଖୁନ୍, ଏଇଟା ବିଜେପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଜେପୁର। ଦେଖୁନ୍ କେତେ ବଢ଼ିଆ। ଇନୁ ବେଶୀ ଭିଡ଼ ନା ହୁଅନ୍ ନାଇଁ, କାଁ ହେଲା କି ଗୁଟେ ଦୁଇଟା ହେନ୍ତା ଡକ୍ଟର ଥିସନ୍, ବେଶୀ ବି ଡକ୍ଟର ନାଇଁ ଥନ୍ ବୋଇଲେ ବେଶୀ ଭିଡ଼ ନା ହୁଅନ୍, କମ୍ ଭିଡ଼ ଥିସନ୍। ଆଉ ଏଇଟା ଆମେ କେହିଁ ଆସିଛୁ କହେମି, ଆମେ ଆସିଛୁ ଏଇଟା ମୋର୍ ଝିଆରୀ ଘରନୁ ଟୁକେଲଟେ ହେଲା ତ ତାହାକୁ ଦେଖି ଯାଇଛୁ, ଏଇଟା ତାକର୍ ଝିକେ ଦେଖି ଯାଇଥିଲୁ। ଆଉ ଦେଖୁନ୍, ଏଇଟା ମୁଇଁ ଦୌଡ଼ି କରି ବସିଛେଁ। ଆଉ ଏଇଟା ସମସ୍ତେ ଏନୁ ଅଛନ୍, କଥା ଲାଗୁଛୁ, ହେଥିର୍ଲାଗି ଆସିଥିଲୁ ହସ୍ପିଟାଲ। ତାପରେ ଏଇଟା ପଲେଇ ଆସିଲୁ ହସ୍ପିଟାଲରୁ ଡାଇରେକ୍ଟ ଘରକେ। ଘରକେ ବେଲେ ଏଇଟା ବାଟର ଭ୍ୟୁ ବି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଆମର୍ ଇ ବିଜେପୁରନୁ ଆମର୍ ଘରକେ ଆସିଲା ବେଲେ କେତେ ପାଇପ୍ ମାନେ ଗଦା ହେଇଛେ। ସେ କେନା କାଣା କେନାଲ ପେନ୍ ଆସ୍ବା ବୋଲିକରି କହୁଛନ୍ ହେଥିରଟେ। ଆଉ ଦେଖୁନ୍, ବାଟେ ଉତରି କରି ଆମର୍ ଆଜ୍ଞା କାଣା କାମ କରୁଛନ୍ ଇଟା ଯେ ମୁଗଫଲି ତୁଲମି ବୋଇଲେ, ତାହାକୁ ପରେ ମୁଗଫଲି ତୁଲବାର୍କେ ବହୁତ ଇଚ୍ଛା ଲାଗଲା। ତ ଏଇଟା ସେ ମୁଗଫଲି ଘିଚିବେ ପରେ, କାଣା କି ଆମେ ଏଇଟା ଇ ବର୍ଷ ଖାଲି ନାଇଁ ଚାଷ କରି, ବାକି ବର୍ଷ ଚାଷ କରସୁଁ। ତ ସେ ବୋଇଲେ ମୁଇଁ ମୁଗଫଲି ତୁଲବାଟା ଭୁଲି ଗଲିନ ବୋଇଲେ, ଆଉ ଏଟା ଉତରିଥିଲେ ମୁଗଫଲି 2 କେଜି 3 କେଜି ଘିନବାର୍ ଥିଲା, 2 କେଜି ଘିନଲୁ। ବୋଲେ ଏନ୍ତା ଠାନେ ଘିନମି ବିଲ ଆଉ ଘିଚମି ବିଲ, ଚାଷ୍ କେ ଚାଷ୍ ବିଲ ସୋର୍ ହେଇଯିବା ଆଉ ଘିନମାକେ କମ୍ ରେଟ୍ରେ ବି ମିଲ୍ସି ଏନ୍ତା ଚାଷୀ ମାନଙ୍କର୍ନୁ ଘିନଲେ। ତ ଏଟା ଘିନଲୁ। ଆଉ ତାପରେ ଦେଖିବି ଆମର ଆଜ୍ଞାକୁ କାଣା କରୁଛନ୍ ଯେ ସେ।
ଆଉ ଦେଖୁନ୍ ତ, ସେମାନେ କହୁଥିଲେ ଆମର୍ ସାଙ୍ଗେ ତମେ ଚାଷୀ ହେବ କେଁ ବୋଲିକରିନୁ। ସେମାନେ ବି ହସୁଥିଲେ ଆମର୍ ଆଜ୍ଞାକୁ। ଆଉ କେନ୍ତା ମୁଗଫଲି ଘିଚସନ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ପେନ୍ ଟିକେ ଟିକେ ଓଲ୍ ଥିବା କିନି ବୋଇଲେ ଘିଚବେ ବୋଇଲେ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଦଶରା ମାସେ ପେନ୍ ନାଇଁ ଥାଏ, ପେନ୍ ଦେଇ ଦେଇ ଘିଚଲେ କୁଡ଼ବାର୍କେ ପଡ଼୍ସି। ବାକି ଇଟା ମାନେ ହାତେ ଟିକେ ଟିକେ ଛି ଦେବେ ବୋଇଲେ ଇ ମୁଗଫଲି ପୁରା ଘିଚି ହେଇଯାଏସି। ଆଉ ବହୁତ ଔଷଧ ଲାଗ୍ସି, ବହୁତ ଔଷଧ ଲାଗ୍ସି ମତେ ଇଟା ଏନ୍ତା ଟାଇମ୍କେ ମୁଗଫଲି ଘିଚବାର୍ଟା। ଆଉ ଗୁଟେ କଥା ଦେଖୁନ୍, କେନ୍ତା କେତେ ମେହନତ କରି କରି ବିକୁଛନ୍ ଦେଖୁନ୍। ଜଗଉଛନ୍ ତ ଜଗଉଛନ୍, ଏଇଟା ଫେର୍ ଘିଚବେ, ତାପରେ ସେ ଆଡ଼େ ତମ୍ବୁ ଗାଡ଼ି କରି ରଖିଛନ୍, ସେନୁ ଫେର୍ କେ ତୁଲବେ, ଭୁତିଆର କରି କରି ତୁଲେ ବୋଲବେ, ତାମେ ଫେର୍ ତୁଲବେ। ତାପରେ ସେ ବେପାରୀ ମାନେ ଆସିଲେ ଇନକେ ତାହାକୁ ଫେର୍ ଦେବେ। ସକାଲୁ ବେଲ୍ ବୁଡ଼ି ଯାଉଛେ, ସେମାନେ ସେତିନ୍ ମେହନତ କରୁଛନ୍, ଆଉ ଆମେ ମାନେ ଯେ ଖାଲି ମୁଲେଇ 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 ଘିନୁଛୁ। ତ ଚାଲୁନ୍ ଫେର୍ ମୁଗଫଲି ନେଇକରି ଘରକେ ଯିମା ଆଉ ଆମ ନିନିର ପାରାୟଣକେ ଏନ୍ଜୟ କର୍ମା। ଆପଣମାନେ ବି ଏନ୍ଜୟ କରୁନ୍ ଆମ ନିନିର ପାରାୟଣ କେନ୍ତା କହୁଛେ ଯେ ସେ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ କୀର୍ତ୍ତନ ଷ୍ଟାର୍ଟ କରିବି। ତ ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। କିନ୍ତୁ ମୁଁ ବେଶୀ କଥାବାର୍ତ୍ତା ହେବିନି, କ'ଣ ପାଇଁ କି ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଭ୍ୟୁ ବି ଦେଖେଇ ପାରିବିନି। ତ ଚାଲନ୍ତୁ, ମୁଁ ସେଇଟାକୁ ଷ୍ଟାର୍ଟ କରୁଛି କୀର୍ତ୍ତନ। ନନ୍ଦ ରାଜା ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଲା। ନନ୍ଦ ରାଜା ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଲା। ଜଣକର ହାତରେ ସୁନାର ଲଙ୍ଗନ ମା, ସୁନାର ଲଙ୍ଗନ, ଆଉ ଜଣେ ବଂଶୀବାଲା, ଗୋଟେ ଗୋରା ଗୋଟେ କଲା। ଏ ମନ ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ମାଇକ୍ ଟିକେ ଦେଖମା।
ଏ ମନ ଭଜୁତା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ମାଇକ୍ ଟିକେ ଦେଖ, ମାଇକ୍ ଟିକେ, ମାଇକ୍। ଇଟା ଷ୍ଟାଣ୍ଡ ଦେଖୁନ୍, ଆର୍ ଇଟା ହାତ ହଉଛେ ଷ୍ଟାଣ୍ଡ, ଆଉ ଏଇଟା ହଉଛେ ମାଇକ୍। ତ ଏଇଟା ହଉଛେ ସେ ଗାହକ, କୀର୍ତ୍ତନ ଗାହକ ନା ବେଟା? ଆପଣଙ୍କର ନାଁ କାଣା ମ୍ୟାଡ଼ାମ, ଟିକେ କହିଦଉନ୍ ଆମର ଭିଉଅର୍ସ ମାନଙ୍କୁ ଟିକେ।
ମୋ ନାଁ ଦିଶା ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛେ।
ହଁ, ସେ ପରେ ଖୋଲିଛେ ଦିଶା ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛେ। ତ ତାର କୀର୍ତ୍ତନ ମାନେ ଆପଣମାନେ ଦେଖବାର୍ କେ ପାଇବେ।
ମୁଁ ବହୁତ ସାରା କୀର୍ତ୍ତନ ଦେଖିଛେଁ, ବଟ୍ ମୁଇଁ ନୂଆ ନୂଆ ଖୋଲିଛେଁ, ତ ଦୁଇଟା କୀର୍ତ୍ତନ ଖୋଲିଛେଁ, ତ ଏଡିଟିଂ କରବାକେ ସମୟ ନାଇଁନ, ତ ମୁଇଁ ଆଉ ଜଣକୁ ଏଡିଟିଂ କରେ ବୋଲୁଛେଁ, ବାକି ହେନ୍ତା ଏଡିଟିଂ କରବାକେ ସମୟ ନାଇଁନ ବେଲେ ହେଥିର୍ଲାଗି ଇଆଡ଼େ ସିଆଡ଼େ ଆମେ ଗାଁ ପଲେଇ ଯାଉଛୁ, ତ ସେନୁ ବି ଏଡିଟିଂ ନାଇଁ କରି।